ମାହାତା ଶୈସା ସିଲୋନରେ ଜନ୍ମଗ୍ରହଣ କରିଥିଲେ। ସିଲୋନର ପୁରାତନ ନାମ ସିଂହଳ ଦ୍ୱୀପ। ଏହାକୁ ଲଙ୍କା ମଧ୍ୟ କହନ୍ତି। ମାହାତା ଶୈସା ଜଣେ ଆଦର୍ଶ ପୁରୁଷ ରୂପେ ପ୍ରସିଦ୍ଧ। ତାଙ୍କର ବାଲ୍ୟାବସ୍ଥା ଅତି ଦାରିଦ୍ର୍ୟ ମଧ୍ୟରେ ଅତିବାହିତ ହୋଇଥିଲା। ତାଙ୍କର ବାପା ଦିବାକର ଶୈସା ଅତି କମ୍ ପାଠ ପଢ଼ିଥିଲେ। ଜଙ୍ଗଲୀ ଚେରମୂଳି ବିକ୍ରି କରି ସେ ତାଙ୍କ ପରିବାରର ଭରଣ ପୋଷଣ କରୁଥିଲେ। ପୁତ୍ର ମାହାତା ଶୈସାଙ୍କୁ ସେ ସାମାନ୍ୟ କିଛି ପାଠ ପଢ଼ାଇଲେ ଓ କବିରାଜି ମଧ୍ୟ ଶିଖାଇଲେ। ଦିବାକର ଶୈସାଙ୍କ ମୃତ୍ୟୁ ବେଳକୁ ସିଲୋନରେ ଦୁର୍ଭିକ୍ଷ ପଡ଼ିଥାଏ। ସେତେବେଳେ ମାହାତା ମାତ୍ର 18 ବର୍ଷର ହୋଇଥାନ୍ତି। ତାଙ୍କ ଉପରେ ପୂରା ପରିବାରର ଭରଣ ପୋଷଣର ଭାର ପଡ଼ିଲା। ପ୍ରଥମତଃ ସେ ପିଲା ଥିଲେ, ଦ୍ୱିତୀୟତଃ ତାଙ୍କ ଗାଁରେ ଅନ୍ୟ ଜଣେ ଭଲ ବୈଦ୍ୟ ମଧ୍ୟ ଥିଲେ। ଅନ୍ୟ ବୈଦ୍ୟ ଜଣକ ମାହାତାଙ୍କ ପ୍ରତି ଈର୍ଷା ଭାବ ରଖୁଥିଲେ ଓ ରୋଗୀମାନଙ୍କୁ ନାନା ପ୍ରକାର କଥା କହି ଫିଡ଼ିକାଇ ଦେଉଥିଲେ ଯେ ମାହାତାକୁ କବିରାଜ ବିଷୟରେ କିଛି ଜଣା ନାହିଁ, ସେ ରୋଗୀମାନଙ୍କର ରୋଗ ଆହୁରି ବଢ଼ାଇ ଦେଉଛି। ଏହି କାରଣରୁ ମାହାତାଙ୍କ ପାଖକୁ ଯେଉଁ 7-8 ଜଣ ଆସୁଥିଲେ, ସେମାନଙ୍କର ଆସିବା ମଧ୍ୟ ବନ୍ଦ ହୋଇଗଲା। ତାଙ୍କୁ ଓ ତାଙ୍କ ପରିବାରକୁ ଅନେକ ଥର କେବଳ ପାଣି ପିଇ ରହିବାକୁ ପଡ଼ୁଥିଲା। ତାଙ୍କ ମା ଅନ୍ୟମାନଙ୍କର ଧାନ କାଟୁଥିଲେ, ତାଙ୍କ ଭଉଣୀ ଫୁଲ ମାଳା ଗୁନ୍ଥୁଥିଲେ ଏବଂ ସେ ନିଜେ ସେହି ମାଳାକୁ ବିକ୍ରି କରୁଥିଲେ। ଏହି ରୂପେ ପରିବାରଟି ଅତି କଷ୍ଟରେ ଚଳୁଥିଲା। ଦିନେ ଅଚାନକ ମାହାତାଙ୍କୁ ସିଂହଳର ଜଣେ ପ୍ରସିଦ୍ଧ ଧନୀର ପତ୍ର ମିଳିଲା। ତାଙ୍କର ନାମ ଥିଲା ଲାରେଟୋ ବେଞ୍ଜାମିନ୍। ମାହାତାଙ୍କ ପିତା ଦିବାକର ଲାରେଟୋଙ୍କର ପାରିବାରିକ ଚିକିତ୍ସକ ଥିଲେ। ଲାରେଟୋ ବେମାର ଥିଲେ, ତେଣୁ ସେ ମାହାତାକୁ ଚିକିତ୍ସା ପାଇଁ ଡକାଇଥିଲେ। ପତ୍ର ପାଇ ମାହାତା ଲାରେଟୋଙ୍କ ଗାଁକୁ ଗଲେ ଏବଂ ତାଙ୍କର ଚିକିତ୍ସା କରିବା ପାଇଁ ସେଠାରେ ରହିଗଲେ। ଲାରେଟୋଙ୍କର ଗୋଟିଏ ବଡ଼ ବଗିଚା ଥିଲା। ହୁଏତ ପୂର୍ବରୁ କେବେ ତାହା ସୁନ୍ଦର ଥିଲା, କିନ୍ତୁ ସେତେବେଳେ ବଗିଚା ମଧ୍ୟସ୍ଥ ଘରଟି ଭଗ୍ନାବଶେଷରେ ପରିଣତ ହୋଇଥିଲା। ବଗିଚାରେ ଅନାବନା ଘାସ ଓ ଜଙ୍ଗଲୀ ଗଛଲତା ଉଠି ପଡ଼ିଥିଲା। ସେବାଟେ କେହି ଯିବା ଆସିବା କରୁନଥିଲେ। ମାହାତା ଚେରମୂଳି ଖୋଜିବା ଉଦ୍ଦେଶ୍ୟରେ ପ୍ରାୟ ସେହି ବଗିଚାରେ ମଧ୍ୟରେ ଚଲାବୁଲା କଲେ। ଦିନେ ଭଙ୍ଗା ଘର ଭିତରେ ବୁଲୁ ବୁଲୁ ଗୋଟିଏ ଜାଗାରେ ତାଙ୍କ ଗୋଡ଼ ମାଟି ଭିତରକୁ ପଶିଗଲା। ସେଠାରେ ସେ ଭଲ ଭାବରେ ଦେଖିବାରୁ ଗୋଟିଏ ତମ୍ବା ହଣ୍ଡା ମାଟିରେ ପୋତା ହୋଇଥିବାର ଜଣାପଡ଼ିଲା। ମାହାତା ସେହି ସ୍ଥାନର ଚାରିପାଖରୁ ମାଟି କାଢ଼ିଲେ। କେତେ ଗୁଡ଼ିଏ ହଣ୍ଡା ସେଠାରେ ପୋତା ହୋଇଥିବାର ଦେଖାଗଲା। ବହୁତ ପରିଶ୍ରମ କରି ସେ ଗୋଟିଏ ହଣ୍ଡାର ଉପର ଢାଙ୍କୁଣୀ ଉଠାଇଲେ। ହଣ୍ଡା ଭିତରକୁ ଚାହିଁ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ହଣ୍ଡାଟି ସୁନା ମୋହରରେ ଫେନ୍ଦ ପର୍ଯ୍ୟନ୍ତ ଭର୍ତ୍ତି ହୋଇଥିଲା। ମାହାତା ବଡ଼ ଦରିଦ୍ର ଥିଲେ। ତାଙ୍କର ସମଗ୍ର ପରିବାରକୁ ଦାରିଦ୍ର୍ୟ ଯୋଗୁଁ ବାରମ୍ବାର ଉପାସ ରହିବାକୁ ପଡ଼ୁଥିଲା। ବର୍ତ୍ତମାନ ତାଙ୍କ ସମ୍ମୁଖରେ ଅଛି ସୁନା ମୋହରରେ ଭର୍ତ୍ତି ହୋଇଥିବା କେତୋଟି ହଣ୍ଡା। ସେହି ପରିତ୍ୟକ୍ତ ବଗିଚାରେ ତାଙ୍କୁ କେହି ଦେଖିବାକୁ ମଧ୍ୟ ନାହାନ୍ତି। ମାତ୍ର ମାହାତାଙ୍କ ମନରେ ଲୋଭ ଆସିଲା ନାହିଁ। ସେ ଭାବିଲେ, ବିଚରା ଲାରେଟୋ ଧନ ଚିନ୍ତାରେ ହିଁ ରୋଗୀ ହୋଇଛନ୍ତି। ତାଙ୍କ ଉପରେ ଋଣ ଭାର ମଧ୍ୟ ହୋଇଗଲାଣି। ଏବେ ସେ ସୁସ୍ଥ ହୋଇଯିବେ। ତାଙ୍କ ଜାଗାରେ ତାଙ୍କ ପୂର୍ବଜମାନଙ୍କର ଏତେ ଧନ ପୋତା ହୋଇଥିଲା ବୋଲି ତାଙ୍କୁ କ'ଣ ଜଣା? ମାହାତା ସେହିକ୍ଷଣେ ଲାରେଟୋଙ୍କ ପାଖକୁ ଗଲେ। ଲାରେଟୋ ନିଜେ ସେଠାକୁ ଆସିଲେ। ହଣ୍ଡାଗୁଡ଼ିକରେ ଥିବା ଧନ ଘରେ ପହଞ୍ଚିଲା। ପରେ ସେ ଅତି ନମ୍ରତା ଓ ଆଦର ସହକାରେ ମାହାତାଙ୍କୁ 200 ସୁନା ମୋହର ଓ 500 ଟଙ୍କା ଦେବାକୁ ଚାହିଁଲେ। ମାହାତା କହିଲେ, ମୁଁ ଆପଣଙ୍କ ଧନ ନେବି ନାହିଁ। ମୁଁ ଆପଣଙ୍କର କୌଣସି ଉପକାର କରିନାହିଁ। ମୁଁ ତ ଏକ ସାଧାରଣ କର୍ତ୍ତବ୍ୟ ପାଳନ କରିଛି। ଲାରେଟୋଙ୍କ ଉପରେ ମାହାତାଙ୍କ ସଚ୍ଚୋଟତା ଓ ସଦ୍ବ୍ୟବହାରର ଖୁବ୍ ପ୍ରଭାବ ପଡ଼ିଲା। ପରବର୍ତ୍ତୀ ସମୟରେ ସେ ନିଜର ଏକମାତ୍ର କନ୍ୟାକୁ ତାଙ୍କ ସହ ବିବାହ କରାଇଦେଲେ। ଜଣେ ଧନୀର ଏକମାତ୍ର କନ୍ୟାକୁ ବିବାହ କରି ମଧ୍ୟ ମାହାତା ଶ୍ୱଶୁରଙ୍କ ଧନ ନେଲେ ନାହିଁ। ସେ ପରିଶ୍ରମ କରି ହିଁ ନିଜର ଜୀବନ ନିର୍ବାହ କଲେ। ନିଜର ପରିଶ୍ରମ ଓ ଉଦାରତା ଦ୍ୱାରା ସେ ସିଲୋନରେ ବହୁତ ପ୍ରସିଦ୍ଧ ଓ ସମୃଦ୍ଧ ହୋଇଗଲେ।